My dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଯେତେ +3 ଷ୍ଟୁଡେଣ୍ଟ ଅଛ, ତ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରି ସାରିଛ ଅଲରେଡ଼ି, ତ ସେମାନେ ଆଗକୁ କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ତୁମର ଟଙ୍କା ପିଲାମାନେ ପଡ଼ିବ, ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବତେଇବି। ତା ଆଗରୁ ପିଲାମାନେ, ତ ଆମେ ଯଦି ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଯଦି ଲାଷ୍ଟ ଡେଟ୍ଟା ଆମେ ଏଇ 2024-25 ଏକାଡେମିକ୍ ଇୟର୍ର ଆମେ ଯଦି ଦେଖିବା, ଏଟା ସମ୍ପୂର୍ଣ୍ଣ ଭାବରେ ପିଲାମାନେ ତୁମେ ଦେଖିପାରୁଛ। ତ ସମ୍ପୂର୍ଣ୍ଣ ଭାବରେ ବତେଇ ଦେଇଛି ରିନ୍ୟୁଆଲ୍ ଆଣ୍ଡ ଫ୍ରେଶ୍ର। ଦେଖ, opening date of online application for student, ତ ଏଇଟା 28/10/2024ରୁ ଏଇଟା ପିଲାମାନେ ଆପ୍ଲାଏ ଷ୍ଟାର୍ଟ ହେଲାଣି। କିନ୍ତୁ closing date for submissions of online application by student, ତ ଲାଷ୍ଟ ଡେଟ୍ କ୍ଲୋଜିଂ ଡେଟ୍ଟା କେବେ ପିଲାମାନେ? 15/12/2024 ମଧ୍ୟରେ ତୁମେ ସମସ୍ତେ ଯଦି ଆପ୍ଲାଏ କରିନାହ, ଆପ୍ଲାଏ କରିଦିଅ, ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଏଲିଜିବଲ୍ ଅଛ। ହେଲା, ଏ ପ୍ରଶ୍ନ ଉଠିଲା, ତ ତୁମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯଦି ଆପ୍ଲାଏ କରି ସାରିଛ, ତାପରେ ତୁମକୁ କ'ଣ ସବୁ କରିବାକୁ ପଡ଼ିବ, ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତ ଫାଷ୍ଟ ଅଫ୍ ଅଲ୍ ଦେଖ ପିଲାମାନେ, ଯେହେତୁ ତୁମେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରି ସାରିଛ, ତ ତୁମକୁ ଯେଉଁ ସବୁ ପିଲାମାନେ ଅଲ୍ ଡକୁମେଣ୍ଟସ୍ ହେଲା, ଅଲ୍ ଡକୁମେଣ୍ଟସ୍ ଧରିକି ତୁମକୁ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜକୁ ଯାଇକି ସବମିଟ୍ କରିବାକୁ ପଡ଼ିବ। ତ କ'ଣ କ'ଣ ସବୁ ଡକୁମେଣ୍ଟସ୍ ତୁମେ ଧରିକି ତୁମ କଲେଜକୁ ସବମିଟ୍ କରିବାକୁ ପଡ଼ିବ ପିଲାମାନେ, ତ ଭଲ ଭାବରେ ମନ ଧ୍ୟାନ ଦେଇକି ବୁଝ ପିଲାମାନେ। ଏଠାରେ ତୁମେ ଦେଖିପାରୁଛ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 2024-25 ଆପ୍ଲାଏ କରିସାରିଲା ପରେ କ'ଣ କରିବାକୁ ପଡ଼ିବ, ନହେଲେ ଟଙ୍କା ମିଳିବନି। ତ ଦେଖ ପିଲାମାନେ, ତ ତୁମେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଆପ୍ଲାଏ କଲ, ତ ସେଇ ଆପ୍ଲାଏ ସ୍କଲାରସିପ୍ ଫର୍ମ ବା CAF common application form ପିଲାମାନେ ଫାଷ୍ଟ ତୁମକୁ ପ୍ରିଣ୍ଟ ଆଉଟ୍ ପିଲାମାନେ ବାହାର କରିଦେବାର ଅଛି। ତ ହେଲା, ତ ତୁମର ଯେଉଁ ସ୍କଲାରସିପ୍ଟା ଆପ୍ଲାଏ କରିଲେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର, ତ ଏଇ post matric scholarship apply form ହେଲା ବା ସେ କମନ୍ ଆପ୍ଲିକେସନ୍ ଫର୍ମ ହେଲା, ସେଇଟା ତୁମକୁ ଲାଗିବ। ହେଲା, ସେଇଟା ଧରିବ। ତା ସହିତ ପିଲାମାନେ, ତ ଯେଉଁ ଷ୍ଟୁଡେଣ୍ଟ ଏଇ ସ୍କଲାରସିପ୍ ଆପ୍ଲାଏ କରିଛ, ତ ସେଇ ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଜେରକ୍ସ ପିଲାମାନେ ତୁମମାନଙ୍କ ଲାଗିବ। ତା ସହିତ ପାସବୁକ୍, ତ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିଛ, ସେଇ ଷ୍ଟୁଡେଣ୍ଟର ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ, ଯେଉଁଟାକି ପିଲାମାନେ ଆକାଉଣ୍ଟ ନମ୍ବର ଥିବ, ହେଲା, IFSC number ଥିବ, ହେଲା, ତ ତାର ଜେରକ୍ସ। ତା ସହିତ ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିଛ, ତାର ପିଲାମାନେ ସେଇ ଷ୍ଟୁଡେଣ୍ଟର କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ହେଇଗଲା। ତା ସହିତ ଏଠାରେ ଯଦି ଆମେ ଦେଖିବା, ତ ଯେଉଁ ଷ୍ଟୁଡେଣ୍ଟ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛ, ଯଦି ତାଙ୍କର ବାପା କିମ୍ବା ମାଆଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ଅଛି, ଯାହାର ଗୋଟିଏ ହେଲେ ବି ଜେରକ୍ସ ଲାଗିବ। ତା ସହିତ 10 ଆଉ +2 ସାର୍ଟିଫିକେଟ୍ର ଜେରକ୍ସ ଲାଗିବ। ହେଲା, ତ ଯେଉଁ ଷ୍ଟୁଡେଣ୍ଟ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛ, ତା ସହିତ passport size photograph of student, ମାନେ ଯେଉଁ ଷ୍ଟୁଡେଣ୍ଟ ଏଇଟା ଆପ୍ଲାଏ କରିଛ, ସେଇ ଷ୍ଟୁଡେଣ୍ଟର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇ କିମ୍ବା ତିନିଟି ଫଟୋ ଧରିଥିବ। ହେଲା, ତା ସହିତ ଯଦି ପିଲାଟି ଯଦି ହ୍ୟାଣ୍ଡିକ୍ୟାପ୍ଟ ରହିଅଛି, ଚାହିଁଲେ ସେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯଦି ଅଛି, ତ ସେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ର ଜେରକ୍ସ ନେଇପାରିବ। ଅଦରୱାଇଜ୍ ଯାହାର ନାହିଁ, ସେମାନେ ନ ନେଲେ ମଧ୍ୟ ଚଳିବ। ତା ସହିତ ତୁମେ ଯେଉଁ କଲେଜରେ ପଢ଼ିଛ, ସେଇ କଲେଜରେ ID card ଦେଇଥିବା ପିଲାମାନେ, ID କାର୍ଡ଼ର ଜେରକ୍ସ ହେଇଗଲା। ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍ର ଜେରକ୍ସ। ତ ଏଇ ସମସ୍ତ ଜେରକ୍ସ ତା ସହିତ ଅରିଜିନାଲ ପିଲାମାନେ, ତ ତୁମେ ଧରିକି ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜକୁ ଯାଇକି ସମସ୍ତ ଅଲ୍ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିଲା ପରେ ଯେ ପିଲାମାନେ ତୁମର ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପ୍ରୋସେସ୍ ରହିଅଛି, ତ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ପିଲାମାନେ ଦେଇକି ତେରୁ ତାପରେ ଯେ ତୁମେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କାଟା ପାଇପାରିବ। ଅଦରୱାଇଜ୍ ତୁମେ ଯଦି ଆପ୍ଲାଏ କରିଦେଇଛ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଆଉ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ଅଲ୍ ଡକୁମେଣ୍ଟସ୍ ଯାହା ବି ଏଠାରେ ଜଣାଇଲି, ତୁମେ ଯଦି ସବମିଟ୍ କରିନାହ, ତାହେଲେ ତୁମର ପିଲାମାନେ ଜମାରୁ ଟଙ୍କା ଆସିବ ନାହିଁ। କାହିଁକିନା ପେଣ୍ଡିଂ ବାଇ ଇନଷ୍ଟିଚ୍ୟୁଟ୍ ବତେଇ ଦେବ। ହେଲା, ତୁମେ ତ ତୁମ କଲେଜରେ ସବମିଟ୍ କରିନାହ ଡକୁମେଣ୍ଟସ୍, କ'ଣ ପାଇଁ ଟଙ୍କା ତୁମକୁ ଦିଆଯିବ? ବୁଝିପାରୁଛ କି ନାହିଁ? ତ ଯେଉଁମାନେ ଆପ୍ଲାଏ କରିସାରିଛ, ଆଉ ଡେରି କର ନାହିଁ, ଫଟାଫଟ ତୁମେ ଯେଉଁ କଲେଜରେ ପଢ଼ୁଛ, ଏଇ ସମସ୍ତ ଡକୁମେଣ୍ଟସ୍ ପିଲାମାନେ ତ ସମସ୍ତେ ଧରିକି, ହେଲା, ତ ତୁମ କଲେଜରେ ଯାଇକି ସବମିଟ୍ କରିଦିଅ। ତ ଜାଣିଗଲ ପିଲାମାନେ, ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରି ସାରିଛ, କ'ଣ କରିବ। ତ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ଜଣେଇବାର ଥିଲା ନାଇଁ, କାହିଁକି ନା ପ୍ରାୟ ଷ୍ଟୁଡେଣ୍ଟ ଭୁଲି ଯାଇଥାନ୍ତି। ହେଲା, ମୁଁ ତ ଆପ୍ଲାଏ କରିଦେଇଛି, ଅଟୋମେଟିକ୍ ପଇସାଟା ଆସିଯିବ। ଏମିତି ଟଙ୍କାଟା ଅଟୋମେଟିକ୍ ଆସିଯିବନି। ହେଲା, ତୁମକୁ ସମସ୍ତ ଡିଟେଲ୍ ଦେବାକୁ ପଡ଼ିବ। ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜରେ ଏଇ ସମସ୍ତ ଡକୁମେଣ୍ଟସ୍ ପିଲାମାନେ ସବମିଟ୍ କରିବାକୁ ପଡ଼ିବ। ହେଲା, ତ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜ, ହେଲା, କଲେଜଟା ଉପରକୁ ପିଲାମାନେ କ'ଣ ପଠାଇବ ଡକୁମେଣ୍ଟସଟା। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କିଛି ପ୍ରୋସେସ୍ ରହିଅଛି ରେ ପିଲାମାନେ, ସେ ପ୍ରୋସେସ୍ ଦେଇକି ହିଁ ତୁମର ଟଙ୍କାଟା ପଡ଼ିବ, ଅଦରୱାଇଜ୍ ପଡ଼ିବନି ଯଦି ତୁମେ ଏମିତି ଭୁଲ କରୁଛ। ତ ନିଶ୍ଚିତ ଭାବରେ ପିଲାମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କ'ଣ କରିବ ତୁମେ ଜାଣିଛ। ତୁମର ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.